ହାଇ ଫ୍ରେଣ୍ଡସ୍, ମୁଁ ରାକ୍ଷୀ, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସକାଳର ବ୍ଲଗ୍ ଆରମ୍ଭ କରିବା। ଆଉ ଆଜିର ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ଉତ୍କଳ ଦିବସ। ତ ଆପଣମାନଙ୍କୁ ଉତ୍କଳ ଦିବସରେ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ସକାଳୁ ଉଠିକି ମୁଁ ଆଗେ ପୋଛା ଲଗେଇଦେଲି ଘରେ। ଆଉ ପୋଛା ଲଗେଇ ସାରିଲା ପରେ ଗାଧୋଇ ପଡ଼ିବି। ଆଜି ଆମ ଘରକୁ 2 ଜଣ କୁଣିଆ ଖାଇବା ପାଇଁ ଆସିବେ। ତ
ରେଡ଼ି ହେଇକି ଆସିଗଲି। ଆଉ ଆଜି ଦେଖନ୍ତୁ, ବାହାର ପାଗର ବହୁତ ଝାଞ୍ଜି ଖରା ହେଉଛି। ତ ଆଜି ବି ଆମର ପଖାଳ ହେବ। ଟେଣ୍ଟାଣା ପଖାଳ ବସିଗଲାଣି। ତ ମୁଁ ରୋଷେଇ କରିବା ପାଇଁ ଆସିଗଲିଣି, କାହିଁକି ନା ଆଜି ଆମ ଘରକୁ 2 ଜଣ ଖାଇବା ପାଇଁ ଆସିବେ, ତ ତାଙ୍କ ପାଇଁ ରୋଷେଇ ଚାଲିଛି। ତ ଚାଲନ୍ତୁ, ସବୁ ବନେଇ ଜଲ୍ଦି ଜଲ୍ଦି ସାରି ନେବା। ମାମା ଆଜି ନାହିଁ, ମାମା ଯାଇଛି ଟିକେ ବୁଲିବା ପାଇଁ। ତ ମୁଁ ତା ଭିତରେ କାମ ସବୁ ସାରିବାର ଅଛି। ରୋଷେଇ ସରିଲା। ରୋଷେଇରେ ଆଜି ହେଇଛି, ଦେଖନ୍ତୁ, ସବୁ ସଜ ହେଇଯାଇଛି।
ମୁଁ ଯେମିତି କହୁଥିଲି, ଆଜି ଆମ ଘରକୁ କୁଣିଆ ଆସିବେ। ତ କୁଣିଆ କ'ଣ, ସାରଙ୍କ ସାଙ୍ଗ ଆସିବେ। ତ ସେଥିପାଇଁ ମୁଁ ସୋୟାବିନ୍ ଆଳୁ ତରକାରୀ, ବଡ଼ି ଚୁରା, ନିମ ଫୁଲ, ଆଳୁ ବାଇଗଣ ଛୁଇଁ ତରକାରୀ, କଦଳୀ ଆଳୁ ଭଜା, ଭେଣ୍ଡି ମସଲା, ଜହ୍ନି ଭଜା, ଏମିତି ସବୁ ଆଜି ବନା ହେଇଛି। ତ ଚାଲନ୍ତୁ, ସେମାନଙ୍କୁ ଖାଇବା ପାଇଁ ବାଢ଼ିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ସମସ୍ତଙ୍କ ପାଇଁ ମୁଁ ପଖାଳ ବି ବାଢ଼ି ଦେଇ ସାରିଲିଣି। ଆଜି ଦହି ପଖାଳ ଛୁଙ୍କ ଲଗେଇକି ପଖାଳ ତ ଏକ୍ସିଲେଣ୍ଟ ହେଇଥିଲା। ତ ଚାଲନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଡାକିଦେବା। ତ ଏଇଠି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେଲି। ସମସ୍ତେ ପୁରା ବହୁତ ଖୁସି, ଗରମକୁ ଦହି ପଖାଳ। ତ ଚାଲନ୍ତୁ, ସେମାନଙ୍କ ଖାଇବା ସେମାନେ ଖାଉଛନ୍ତି ଆଉ ମୁଁ ମାମାକୁ ବି ଟିକେ ଖୁଆଇ ନେବି। ଆଜି ମାନେ ସାରଙ୍କର ଏମାନେ ହେଲେ ମାନେ ସାଙ୍ଗ, ସାଙ୍ଗ ନୁହେଁ, ସାରଙ୍କଠୁ ସାନ, କିନ୍ତୁ ସାଙ୍ଗ ଭଳିଆ ମିଶନ୍ତି। ସେମାନେ ବି ଏମାର ଅଛନ୍ତି। ତ ଭାବିଲେ ସେମାନେ ନନଭେଜ୍ ଖାଆନ୍ତିନି, ତ ଭେଜ୍ ଖାଆନ୍ତି। ତ ସେଥିପାଇଁ ଭେଜ୍ର ଆଜି ସବୁ ରୋଷେଇ ହେଇଛି। ତ ଚାଲନ୍ତୁ, ସେମାନଙ୍କୁ ତ ଖାଇବା ପାଇଁ ବାଢ଼ିଦେଲେ, ତା ଭିତରେ ମୁଁ ମାମା ପାଇଁ ପରିବା ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ସମସ୍ତଙ୍କୁ ପଚାରିବା ପଖାଳ କେମିତି ହେଇଛି।
ମୋର ହେଇଥିଲା ପଖାଳଟି, ପେଟ ଫୁଲ ହେଇଗଲା। ଏବେ ଖାଲି ତକିଆ ଖଣ୍ଡେ ଦରକାର ଶୋଇବା ପାଇଁ।
ଯିବା ଆମେ ନେକ୍ସଟ ଯିବା ଆମ କୁନୁ ସାରଙ୍କ ପାଖକୁ। କୁନୁ ସାର୍, ପଖାଳ କେମିତି ହେଇଥିଲା?
ପୁରା ବେଷ୍ଟ।
କ୍ୟାମେରାକୁ ଅନେଇକି କୁହ।
ମାମା, ପୁରା ବେଷ୍ଟ ବେଷ୍ଟ।
ସତ ତ?
ହୁଁ।
ହଉ, ତ ନେକ୍ସଟ କୁ ଯିବା। ପେଟ ପୁରା ଶୋଇ ଯାଆନ୍ତୁ।
ଏଇ ମାମା।
ତ ଏବେ ଆମେ ଆଉ ଜଣ ସାରଙ୍କ ପାଖରୁ ନେବା, ପଖାଳ କେମିତି ହେଇଥିଲା?
ମତେ
ଏ? ତାଙ୍କୁ ଲାଜ ଲାଗୁଛି, ଧର ତାଙ୍କୁ। କଣ କେମିତି ହେଇଥିଲା?
ବଢିଆ, ସୁପର।
ସୁପର ଡୁପର ଉପର।
ରାଜମହଲ ବି କାଟିଦବ ସେ।
ଏବେ ଖାଇବା ପାଇଁ ବସିଗଲି। ପଖାଳ ଟେଷ୍ଟ କରିକି କହୁଛି। ସତ ଭଲ ହେଇଛି। ଟେଷ୍ଟ କର, ଜାଣିବ। ଫାଇନାଲି ପଖାଳ ଖିଆ ସରିଲା। ଆଉ ପଖାଳ ଖାଇସାରିଲାକୁ ପୁରା ନିଦ ନିଦ ଲାଗୁଛି। ତ ଟିକେ ରେଷ୍ଟ ନେଇ ନେବା, ପୁଣି କାମ କରିବା ଉଠିଲେ। ଶୋଇକି ଉଠିଗଲେ ଶୁ ଶୁ ପୁରା 7ଟା ବାଜିଗଲା ଶୋଇକି ଉଠୁ ଉଠୁ। ଆଉ ମାନେ ଆଜି ପୁରା ହାଇଏଷ୍ଟ ଆମେ ପଖାଳ ନିଦ ପୁରା ବହୁତ ସୁନ୍ଦର ହେଲା। ଆଉ ହାଇଏଷ୍ଟ ନିଦ ଆମ ଶୋଇଛେ। ତ କୁଲର ଚାଲିଛି, ତ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ସି ସି ସାଉଣ୍ଡ ଆସିବ। ମାମା ବି ଉଠି ସାରିଲାନି, ଆସ। ତ ତାକୁ ଟିକେ ଖୁଏଇବା ଆଉ ଡିନର ବନେଇବା। ଡିନର ପାଇଁ ଆଜି କିଛି ହେବାର ନାହିଁ, ଖାଲି ରୁଟି ହେବ। ଶୋଇକି ଆଜି ମୁଁ ହାଇଏଷ୍ଟ ଶୋଇଲି ଆଉ ଏତେ ଖୁସି ଲାଗୁଛି ଶୋଇକି। କେବେ ମୁଁ ଶୁଏନି ଏମିତି, 5-10 ମିନିଟ୍ ଗଡ଼ି ପଡ଼େ, ପୁଣି ଉଠି ପଡ଼େ। କିନ୍ତୁ ଆଜି ରାତିରେ କିନ୍ତୁ ନିଦ ହେବନି, ଜାଣିଛି ଆଜି ଏତେ ଟାଇମ୍ ଶୋଇଛି। ତ ଚାଲନ୍ତୁ, ଆଜି ଟିକେ ଏପ୍ରିଲ ଫୁଲ୍ ନା, ସମସ୍ତଙ୍କୁ ଟିକେ ଏପ୍ରିଲ ଫୁଲ୍ କରେଇବା ଆଜି ଭାବିଛି। ସାରଙ୍କୁ ଆଜି କରିବା।
ରାତିରେ।
କାଟିଲା।
ଛୁଆ ବନ୍ଦିନି କି ଭାଷା।
ଆସୁନି।
ଗମର ହେଇଯାଅ।
ମୁଁ ଲିପଷ୍ଟିକ୍ ଲଗେଇ ଦେଇଥିଲି ସାରଙ୍କୁ। ଆଜି ଏପ୍ରିଲ ଫୁଲ। ତ ସାର୍ ଆଜି ବୋକା ବନେଇଲେ ଆଉ ତାକୁ ଏପ୍ରିଲ ଫୁଲ କରିଦେଲେ। ସିଏ ଫଟୋ ଆଣିକି ଦଉଛନ୍ତି, ଜାକିକି ରଖ, ତାପରେ ଡ୍ରେସିଂ କରିବି ହାତକୁ। ତ ମୋତେ ଯାସା ବି ରାଗି ଦେଇଗଲେ। ସାର୍ ଆଜି ଏପ୍ରିଲ ଫୁଲ ହେଲେ। ତ ମୋ ହାତ କିଛି ବି ହେଇନାହିଁ। କେମିତି ଲାଗିଲା? ଏଇ, କେମିତି ଲାଗିଲା?
ଲାଗିବ ତୁମକୁ ଯେତେ ସତ ହବ।
ଆଜି ମୁଁ କହିଥିଲି ଆପଣମାନଙ୍କୁ ଯେ ମୁଁ ସାର୍ଙ୍କ ସାଥିରେ ଗୋଟେ ଏପ୍ରିଲ ଫୁଲ ବାଲା ଭିଡ଼ିଓ ବନେଇବି। ତ ଦେଖନ୍ତୁ, ମୁଁ ବାହାରେ ଯାଇକି ସେଥିରେ ଲିପଷ୍ଟିକ୍ ଲଗେଇ ଦେଇକି ପଳେଇ ଆସିଲି, ଲିକ୍ୱିଡ଼ ବାଲା ଲିପଷ୍ଟିକ୍। ତ ମୁଁ ଆସିକି ତାଙ୍କୁ ନ ଦେଖେଇକି ଏମିତି ନେଲ୍ କରି, ଆଉ ମୁଁ କଇଁଚିରେ ନଖ, କଇଁଚିରେ ନଖ କାଟେ ଥୋଡ଼ି ନା। ତ ମୁଁ ଖାଲି ଖାଲି କହିଲି କଇଁଚିରେ ନଖ କାଟି କାଟି, ହଠାତ୍ କେବେ କହିଲି ମୋ ହାତ କାଟିଗଲା। ମୋ ଝିଅ ବି ଡରିଗଲା। ତ ଚାଲନ୍ତୁ, ତ ମୁଁ ମାମା ବି ମୋତେ ଏପ୍ରିଲ ଫୁଲ ବନଉଛି, ଖାଲି ଖାଲି ଠକଉଛି ହାତ କାଟିଗଲା ବୋଲି। ଇଏ ବି କମ୍ ଟିକେ ଆଗରୁ ସବୁ ଜାଣିଛି। ଓ, ତମ ହାତ କାଟିଗଲା? ଓହୋ। ତ ଚାଲନ୍ତୁ ତଳକୁ ଯିବା, ଶାଶୁ ମାଙ୍କ ସାଥିରେ ଗୋଟେ ପ୍ରାଙ୍କ କରିବା ଆଜି ଭାବିଛି। ସାରଙ୍କ ସାଙ୍ଗରେ ତ ସାର୍ ତ ବୋକା ବନିଲେ। ତ ତଳକୁ ଚାଲନ୍ତୁ।
ସାଥିରେ ପ୍ରାଙ୍କ ବନେଇ ସାରିଲା ପରେ ସାରଙ୍କୁ କହିଲି ତାଙ୍କ ଫ୍ରେଣ୍ଡମାନଙ୍କ ସାଥିରେ ବନେଇବା, ମାନେ ଫ୍ରେଣ୍ଡମାନେ ସକାଳୁ ଯେଉଁମାନେ ଆସିଥିଲେ। ତ ମୁଁ କିଛି ଅଳତା ଆଉ ଛୁରୀ ନେଇଛି, ଶାଶୁ ମା ସାଥିରେ ନେକ୍ସଟ କେବେ ବନେଇବା। ତ ସାର୍ ଏସବୁ ବିଷୟରେ ଆଗରୁ ଜାଣି ସାରିଥିଲେ, ତ ସେମାନଙ୍କୁ ଡାକୁଛନ୍ତି ଆସ।
ସେମାନଙ୍କୁ ଏବେ ଡାକିବା ପାଇଁ ଯାଉଛି।
ତ ମୁଁ ଏଇଠି ଅଳତା ଆଉ ଛୁରୀରେ ହାତ କାଟି ଯାଇଛି ବୋଲି ରଡ଼ୁଛି, ତ ସେମାନେ ଆସୁଛନ୍ତି। ତ ଚାଲନ୍ତୁ।
କଣ ହେଲା? କାହିଁ କାହିଁ?
ଆଣ ଆଣ, କଟନ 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 ଆଣ, କଟନ ଆଣ।
କୋଉଠି ଅଛି?
ଜଲ୍ଦି ଦେଖ, ଜଲ୍ଦି ଦେଖ।
ତଳେ ପଡ଼ିଛି।
ଏ ଭଗବାନ!
ମୋ ହାତ କିଛି ହେଇନି, ଦେଖନ୍ତୁ। ଏଇଟା କଣ ତାର ଏପ୍ରିଲ ଫୁଲ।
70, 70।
ସମସ୍ତଙ୍କୁ ମୁଁ ବ୍ଲଡ କହିକି ଠକଉଛି, ଏଇଟା ଅଳତା ହିଁ ଥିଲା। ମୁଁ ଜଣେ ଛୁଆକୁ ଆଜି ବନେଇଛି ଏପ୍ରିଲ ଫୁଲ। କେମିତି ଲାଗିଲା ସୁବ୍ରତ?
ମୁଁ ଡରିଗଲି।
ସିଏ ଛୁଆ ରହିଗଲେ, କିନ୍ତୁ ସିଏ ହେଇପାରିଲେନି। ମୁଁ ଅଧିକା ଟାଇମ୍ ଆଉ ପେସେନ୍ସ ରଖିପାରିଲିନି। ୟାଙ୍କର ଯେ ସେମିତି ମାନେ ପୁରା କେମିତି ହେଇଯାଉଛି, ସତ ସତ କଟନ ନିୟମ। ଆଉ ମତେ ମୋର ହସ ବାହାରିଗଲା ପୁରା। ୟା ଆଗରୁ ତୁମ ଦାଦା ହେଇଛନ୍ତି, ପୁଣି ଇଏ ତୁମ ଦାଦାକୁ ଲିପଷ୍ଟିକ୍ ଲଗେଇଦେନି, ଦେଖୁନି ମୋ ହାତ କାଟିଗଲା। ସିଏ ଯେ ମୋତେ ରାଗୁଛନ୍ତି ତ ତାପରେ ତୁମକୁ କରେନି। ତ ଆଉ ମୁଁ ଅଧିକା ଟାଇମ୍ ପେସେନ୍ସ ରଖିପାରିଲିନି। ମୋତେ ସେମାନଙ୍କର ସବୁ ରିଆକ୍ସନ୍ ହେଇକି ମୋତେ ହସ ଲାଗିଲା, ତ ପ୍ରାଙ୍କଟା ଛୁଟିଆ ହେଇଗଲା। ତ ଚାଲନ୍ତୁ।
ଏଠୁ ମୁଁ ପଳେଇ ଆସିଲି ଏଠି ଡିନର୍ ବନେଇବା ପାଇଁ ଆଉ ସେମାନଙ୍କୁ ଠକେଇଲି। ମୋତେ ତ ବହୁତ ହସ ଲାଗୁଥାଏ, ସେଥିପାଇଁ ଜଲ୍ଦି ହସି ପକେଇଲି। ତ ଚାଲନ୍ତୁ, ରୁଟି ହେବ ଆଉ ପାନମଧୁରୀ ଭାଜି ନେବା।
ତ ରାତିରେ ଆମେ ଖାଇବା ପାଇଁ ବସିଗଲେ। ରାତିରେ ତ ଆଜି ଆମର ରୁଟି, ସବୁଦିନ ତ ରୁଟି, ଆଜି ବି ରୁଟି, ସୋୟାବିନ୍ ତରକାରୀ, କାକୁଡ଼ି। ଫାଇନାଲି ଆମ ଖିଆ ପିଆ ସରିଲା। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ଆଜିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଇଛି। ଜାଣିଛନ୍ତି, ଆଜିର ଦୁଇଟା ପ୍ରାଙ୍କ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ସାଥିରେ ସେୟାର କରିବି। ଫାଷ୍ଟ ତ ସାରଙ୍କୁ ଉଲ୍ଲୁ ବନେଇଲି, ତାପରେ ସାରଙ୍କ ଫ୍ରେଣ୍ଡକୁ। ଆଉ ଭାବୁଥିଲି ବନେଇବି, କିନ୍ତୁ ଆଉ ଟାଇମ୍ ହିଁ ହେଲାନି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଉଲ୍ଲୁ ବନେଇବେ କାହାକୁ ଦେଖେଇବା, ଶାଶୁ ମାକୁ ବେଳେ ବନେଇବା। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ ତ କ'ଣ କରିବେ? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ଟିକେ କରିଦିଅନ୍ତୁ ନା। ଭିଡ଼ିଓ ତ ଦେଖୁଛନ୍ତି, ତ ଲାଇକ୍ ହିଁ କରୁନାହାନ୍ତି, ତ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ଆପଣ ଥରେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଖରାପ ଲାଗିଲେ ସ୍କିପ୍ କରିଦେବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଥରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ବାଇ, ଜୟ ଜଗନ୍ନାଥ।